ମହାରାଣୀ ଦୀପିକା।
ପ୍ରାଣକାନ୍ତ, ସତରେ ଆଜି ଏ ରାଜବାସଟା ଭାରି ସୁନ୍ଦର ଦେଖାଯାଉଛି। ହୀରା ଲୀଳା ମାଣିମୁକ୍ତାରେ କି ସୁନ୍ଦର ଦେଖାଯାଉଛି ସ୍ୱାମୀ।
ହଁ ହଁ, ଯାହା ଦେଖୁଛ ଦୀପିକା, ସବୁ ଏଇ ରାଜବାସରେ ଅଛି।
ସ୍ୱାମୀ।
ହଁ ଦୀପିକା।
ଏ ଅବାକିନୀର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଓହୋ, ହେଲା ସୌଭାଗ୍ୟବତୀ। ଦୀପିକା।
ସ୍ୱାମୀ।
ତମେ ତ ସବୁ କିଛି ଜାଣିଛ ଶୁଣିଛ।
ହଁ।
ମୁଁ ତୁମକୁ କି ବୋଲି ବୁଝାଇବି?
ପ୍ରାଣନାଥ।
ହଁ ଦୀପିକା।
ହେ କାଞ୍ଚିପୁର ନରସ ମମ ହୃଦୟେଶ୍ୱର।
ଦୀପିକା।
ପ୍ରାଣନାଥ, ହେ କାଞ୍ଚିପୁର ନରସ ମମ ହୃଦୟେଶ୍ୱର, ତୁମ ଚରଣର ଧୂଳି ହେଉ ମଥା ସିନ୍ଦୁର। ପରାଣେଶ୍ୱର ମୋ ପରାଣେଶ୍ୱର, ପରାଣେଶ୍ୱର ମୋ ପରାଣେଶ୍ୱର।
ଦୀପିକା।
ସ୍ୱାମୀ, ମୋ ହୃଦ ମନ୍ଦିରେ ତୁମେ ଦେବତା, ମୋ ମନର ତରୁ ମୋ ଝେଳତା। ମୋ ହୃଦ ମନ୍ଦିରେ ତୁମେ ଦେବତା, ମୋ ମନର ତରୁ ମୋ ଝେଳତା। ତୁମେ ମୋ ଜୀବନ ଆଶା ସାଗର, ତୁମ ବକ୍ଷେ ମିଶି ଯିବି ହୋଇ ନିର୍ଝର, ହୋଇ ନିର୍ଝର। କର ଆଶିଷ କଲ୍ୟାଣ କାଞ୍ଚିପୁର ନରେଶ, ତୁମ ଚରଣର ଧୂଳି ହେଉ ମଥା ସିନ୍ଦୁର। ପରାଣେଶ୍ୱର ମୋ ପରାଣେଶ୍ୱର, ପରାଣେଶ୍ୱର ମୋ ପରାଣେଶ୍ୱର। ସ୍ୱାମୀ।
ଦୀପିକା।
ସ୍ୱାମୀ।
ତମେ ତ ସବୁ ଜାଣିଛ ଶୁଣିଛ, ମୁଁ ତମକୁ କି ବୋଲି ବୁଝାଇବି?
ପ୍ରାଣନାଥ, ସତରେ ଆଜି ମୁଁ ତୁମ ପୁଅ ଝିଅକୁ ଦେଖିବାକୁ ଯାଉଛି, ହେଲେ ଟିକେ ଏଇ ମୁହୂର୍ତ୍ତରେ ଡକାଇବି କି ସ୍ୱାମୀ?
ଠିକ ଅଛି ଦୀପିକା, ତମେ ଯେତେବେଳେ କହୁଛ ମୋ ପୁଅ ଝିଅକୁ ଦେଖିବା ପାଇଁ, ମୁଁ ନିଶ୍ଚୟ ଡାକିବି ଦୀପିକା।
ହଁ, ଠିକ ଅଛି ସ୍ୱାମୀ।
ମୁଁ ଡାକୁଛି ମୋ ପୁଅ ଝିଅକୁ।
ଠିକ ଅଛି।
ବାପା ତୋର ସୁରତା, ଆଲୋ ମା କସ୍ତୁରୀ, କୋଉଠି ଅଛି ରେ ମା?
ଆମ ବାପା କୋଉଠି ଥିବେ ଭାଇ?
ଆରେ, ଆମେ ଖେଳୁ ଖେଳୁ ଟିକେ ସମୟ ହେଇଗଲାଣି, ହେଲେ ବାପା ନିଶ୍ଚୟ ଆମକୁ ଅପେକ୍ଷା କରିଥିବେ ଲୋ।
ହେଲେ ଭାଇ।
ହଁ ଭଉଣୀ।
ଜାଣିଛୁ ନା ଭାଇ, ଆମ ମା ବି ଥାନ୍ତେ ହେଲେ ଆମ ପାଇଁ ଅପେକ୍ଷା କରିଥାନ୍ତେ ଭାଇ।
ଆରେ ଭଉଣୀ।
ହେଲେ ଆମ ମା ନାହାନ୍ତି।
ଆରେ।
ହଁ।
ସତରେ ଭାଗ୍ୟର ଲିଖନ କିଏ କରିବାନ। ଆରେ ଭଉଣୀ, ଆମ ଭାଗ୍ୟରେ ତ ମାର ସେଇ ସ୍ନେହ ମମତା କିଛି ନାହିଁ।
ହଁ ଭାଇ। ହଁ।
ଆମକୁ ମିଳିବ କୋଉଠୁ ଭଉଣୀ?
ହେଲେ ଭାଇ, ଆମ ବାପା କୋଉଠି ଥିବେ?
ସେ ଦୁଃଖ ଆରେ ଭଉଣୀ, ନିଶ୍ଚୟ ଆମକୁ ଅପେକ୍ଷା କରିଥିବେ। କଣ ଡାକିବି?
ଥରେ ଡାକ ନା ଭାଇ। ହଁ ଭାଇ, ହଁ।
ବାପା।
ବାପା।
ଏ ବାପା, ତମେ କୋଉଠି ଅଛ ବାପା?
ଆରେ ବାପା ସୁରତ।
ବାପା।
ଆଲେ ମା କସ୍ତୁରୀ।
ହଁ ବାପା।
ବାପା।
ତମେ ମାନେ କୋଉଠି ଥିଲ ବାପା ଦିନ? ଏତେ ସମୟ ଗଲା, ଆସିଲାଣି କାହିଁକି?
ବାପା।
ହଁ।
ଆମେ ଆମ ଉଦ୍ୟାନରେ ଟିକେ ଖେଳୁ ଖେଳୁଛୁ ତ ସେଥିପାଇଁ ଟିକେ ସମୟ ହେଇଯାଇଛି ବାପା।
ହଁ ହଁ।
ଆମ ଭାଇ ଭଉଣୀର ଅଳିଆଳ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହଁ ବାପା।
ଠିକ କହିଛୁ ନା ବାପା ଧନ? ଠିକ କହିଛୁ।
ବାପା।
ବାପା ଧନ ସୁରତ।
ହଁ ବାପା।
ଆଲେ ମା କସ୍ତୁରୀ।
ହଁ ବାପା।
ତୋ ମା ଚାଲିଗଲା ଦିନ ଠାରୁ ତମ ଦୁଇ ଭାଇ ଭଉଣୀଙ୍କୁ କେବେ ହେଲେ ଖୁସି ଦେଇପାରିଲେ ବାପା ଧନ?
ନା ବାପା ନା, ଆପଣ ଏମିତି କାହିଁ କହୁଛ? ତମେ ପରା ଆମ ମା ବାପା ସବୁ କିଛି।
ହଁ ବାପା, ତମେ କେବେ ହେଲେ ମଧ୍ୟ ଏମିତି କହିବନି, କାହିଁକି ନା ଆମର ସୁଖ ଦୁଃଖ ସାଥୀ ସବୁ କିଛି ହେଉଛି ତମେ। ସେମିତି ଯେମିତିକି ବଡ଼ ଦେଉଳରେ ବଡ଼ ଠାକୁର ରହନ୍ତି, ଆମ ଏ ରାଜଉଆସ ମଧ୍ୟରେ ତମେ ହେଉଛ ଆମ ପାଇଁ ସେଇ ବଡ଼ ଦେଉଳର ବଡ଼ ଠାକୁର ବାପା।
ଠିକ ବୁଝିଛୁ ରେ ବାପା ଧନ।
ହଁ ବାପା।
ଏ ଭାଇ।
ବାପା ଧନ ସୁରଥ।
ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତମ ଦୁଇ ଭାଇ ଭଉଣୀ ପାଇଁ ଗୋଟେ ଉପହାରଟେ ଆଣିଛି ରେ।
ଉପହାର?
ହଁ ହଁ।
ହେଲେ କୋଉ ଉପହାର ବାପା? ଆମେ ନିଶ୍ଚୟ ଦେଖିବାକୁ ଚାହିଁବୁ ନା, କଣ କହୁଛୁ ଭଉଣୀ?
ହଁ ଭାଇ।
ସେ ଉପହାରଟା ଦେଖିବାକୁ ଚାହଁ?
ହଁ ବାପା।
ତାହେଲେ ଏ ଦେଖିନେ, ଏ ହଉଛି ତୋ ମାଉସୀ, ମାନେ ମାନ୍ୟତାରେ ତୋ ମା ରେ।
ଆଚ୍ଛା।
ଆମ ମା?
ହଁ ହଁ।
ହେଲେ ଆମ ମା କୋଉଠି ଥିବେ?
ଆରେ ଭଉଣୀ।
ହଁ।
ମାକୁ ତ ଦେଖିବା ନିଶ୍ଚୟ, ହେଲେ କଣ କରିବୁ ଭଉଣୀ, ଆମେ ଛୋଟରୁ ଏତେ ବଡ଼ ହେଲୁ, ମାର ସ୍ନେହ ମମତା ଆଦର୍ଶ କିଛି ପାଇପାରିଲୁନି।
ଭାଇ।
ହେଲେ ନିଶ୍ଚୟ ଏବେ ଆମକୁ ସେ ସବୁ ନିଶ୍ଚୟ ମିଳିଯିବ ଲୋ।
ହଁ ଭାଇ।
ଆରେ କଣ କହୁଛୁ?
ହଁ ଭାଇ, ହଁ। ହେଲେ ମା।
ଆରେ ଦିଦି।
ହଁ।
ସତ କି ଦୁର୍ଗାର ସେଇ ପ୍ରତିମା ମୁଖମଣ୍ଡଳ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ ଭାଇ।
ଆରେ ଭଉଣୀ।
ହଁ।
ସତରେ ମା ତ ଆମ ପାଇଁ ସେଇ ଲକ୍ଷ୍ମୀ ପ୍ରତିମାର ସ୍ୱରୂପ ଭଳିଆ ମୁଖମଣ୍ଡଳ ଦେଖାଯାଉଛି।
ହଁ ଭାଇ, ହଁ, ଆମ ମା ତ ଦେଖିବାକୁ ଭାରି ସୁନ୍ଦର। ହେଲେ ଭାଇ।
ହଁ।
ଚାଲ ନା ମାଙ୍କର ପ୍ରଥମ ପ୍ରଣାମ କରିବା।
ହଁ ଯେ ହଁ। ମା।
ହଁ।
ଆମ ଭାଇ ଭଉଣୀର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମା।
ହଉ ହେଲା, ଉଠ।
ଏ ଭାଇ।
ହଁ।
ଭାଇ, ମା। କଣ ମା, ଆପଣ ଆମ ପାଖକୁ ଆସିବେନି?
ଠିକ ଅଛି ମୋ ଗେହ୍ଲି। ଏ ଧନ।
ହଁ ମା।
ମୁଁ ମମତା ମା ନହେଲେ କଣ ହେଲା, ତୁମକୁ ମୁଁ ହୃଦୟ ସହିତ ଜାଗା ଦେଇସାରିଛି। ତୁମ ହେଉଛ ମୋ ଅନ୍ଧର ଲଉଡ଼ି, ନୟନର ପିତୁଳା। ତୁମକୁ ଆଜି ମୁଁ ପାଇ ଧନ୍ୟ ମନେ କରିଛି ଲୋ।
ସତ କହୁଛ ମା?
ହଁ।
ଏ ମା, ତୁମକୁ ପାଇ ମଧ୍ୟ ଆଜି ଆମେ ବହୁତ ଖୁସି ଅଛୁ। ହେଲେ ଏ କଥା କେବେ ମଧ୍ୟ କହିବନି।
ହଁ।
ଜନ୍ମଦାତ୍ରୀ ଆଉ ସାବତ ମା ଭିତରେ ପାର୍ଥକ୍ୟ ରଖିବନି, କାହିଁକି ନା ମା ତ କେବଳ ମା ହିଁ ହୋଇଥାଏ।
ତୁ ଠିକ ବୁଝିପାରୁଛୁ ରେ ଧନ।
ହଁ ମା, ହଁ।
ମୁଁ ତ ସେଇ କଥା କହୁନି। ଠିକ ଅଛି ଧନରେ।
ମା।
ଏ ମୋ ଗେଲି।
ହଁ ମା।
ଅନ୍ଧର ଲାହୁଡ଼ି ମୋ ନୟନ ତାରା, ବାପ ଦିନ ଶିରଥ।
ମା।
ଆଲୋ ଏ ମା କସ୍ତୁରୀ, ଅନ୍ଧର ଲାହୁଡ଼ି ମୋ ନୟନ ତାରା, କ୍ଷଣେ ନ ଦେଖିଲେ ଜୀବ ଜୀବଟି ପରା। ଆରେ ମଦନ ଦେରେ ଧରା, ରୁ ରୁ ରା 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 ରା, ରୁ ରୁ ରା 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 ରା।
ଧନଶ୍ରୀ ରଥ, ଆଲୋ ଏ ମା କସ୍ତୁରୀ।
ହଁ ମା।
ଆସ, ମୋ ପାଖକୁ ଆସ। ମା ପଣତ ତଳେ ଭାଇ ଭଉଣୀ, ପ୍ରେମର ସମ୍ପର୍କ ଏହି କାହାଣୀ। ମା ପଣତ ତଳେ ଭାଇ ଭଉଣୀ, ପ୍ରେମର ସମ୍ପର୍କ ଏହି କାହାଣୀ। ଦିନର ସୂରୁଜ ମୋ ରାତିର ତାରା, ଛାଡ଼େ ନ ଦେଖିଲେ ଜୀବ ଜୀବଟି ପରା। ଆରେ ମୋ ଧନ ଦେରେ ଧରା। ରୁରୁରା ରା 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 ରା, ରୁରୁରା ରା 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 ରା।
ଏ ଭାଇ, ଭାଇ।
ହଁ?
ମତେ ନା ସତରେ ମୋ ପେଟରେ କିଛି ଗୁଡ଼ୁଗୁଡ଼ୁ କରୁଛି ଭାଇ।
ଆଚ୍ଛା। ଆରେ ଭଉଣୀ।
ହଁ।
ତୋ ପେଟରେ କଣ ଗୁଡ଼ୁଗୁଡ଼ୁ କରୁଛି ମୁଁ ନିଶ୍ଚୟ ଜାଣିପାରୁଛି।
ସତ କହୁଛୁ ନା?
ଆରେ, ଆଜି ତୁ ତ ଭୁଲି ଯାଉଛୁ ଲୋ।
କହୁଛୁ ନା ଭାଇ?
ଆରେ।
ହଁ।
ସତରେ ତୁ ଭୁଲି ଯାଇଛୁ?
ହଁ ଭାଇ, ଭୁଲି ଯାଇଛି।
ଆରେ, ଆଜି ହଉଛି ସେଇ ପବିତ୍ରମୟ ପବିତ୍ର ଦିନ। କଣ ଜାଣିନୁ?
କଣ?
ଆରେ, ଆଜି ସେଇ ପବିତ୍ରମୟ ପବିତ୍ର ଦିନ, ମାତୃପିତୃ ଦିବସ।
ହଁ ଭାଇ, ହଁ, ତୁ ଠିକ କହୁଛୁ।
ଆଜି ଏ ଦିନରେ ଯିଏ ନିଜ ମା ବାପାଙ୍କ ପାଦ ସ୍ପର୍ଶ ପୂଜନୀୟ କରିଥାଏ, ତାହାକୁ ହିଁ ଆଶିଷ ବର ମିଳିଥାଏ।
ଠିକ ଅଛି ଭାଇ।
ଆଉ ଗୋଟେ କଥା ଜାଣିରଖ, ଏ ଦୁନିଆର ସମସ୍ତେ ଭାଇ ଭଉଣୀ ମନେ ରଖିବା ଉଚିତ, ଏଇ ଦିନଟାକୁ କେବେ ହେଲେ ମଧ୍ୟ ଭୁଲିବା କଥା ନୁହଁ।
ତାହେଲେ ଭାଇ, ଚାଲ ମା ବାବାଙ୍କର ପୂଜା ଅର୍ଚ୍ଚନା କରିବା।
ହଁ ଯେ ହଁ, ତୁ ଠିକ କହୁଛୁ। ଶୁଭ ମୁହୂର୍ତ୍ତଟା ଯେତେବେଳେ ଗଡ଼ି ଯାଉଛି, ବିଳମ୍ବ ଆଉ କରିବାନି।
ହେଲେ ଭାଇ, ମୁଁ ଫୁଲ ଚନ୍ଦନ ନେଇକି ଆସୁଛି।
ଆଚ୍ଛା।
ତୁ ମା ବାପାକୁ ସେଇଠି ବସେଇ ପଡ।
ଠିକ ଅଛି ଲୋ।
ଠିକ ଅଛି ନା।
ଆରେ ଭଉଣୀ, ତତେ ମା ବାପାଙ୍କ ଗୋଟେ କଥା ନିଶ୍ଚୟ କହିବି।
ଭାଇ, ଶୁଣ ନା ଭାଇ।
କଣ ଲୋ?
କଣ ଭାଇ, ଏ ଉପଲକ୍ଷରେ କିଛି କହିବୁନି?
ଆଚ୍ଛା, ଆରେ ତୁ ତ ମୋ ମନ କଥା ଜାଣି ଜାଣିଲୁ।
ଆରେ ହଁ ଭାଇ।
ଆରେ।
ହଁ।
ଲୋକେ ସର୍ବଗୁଣରେ ସମ୍ପୂର୍ଣ୍ଣ କହନ୍ତି କେବଳ ମାତା ପିତାଙ୍କୁ ଲୋ।
ହଁ ଭାଇ, ହଁ।
ଆରେ କହିବି?
କୁହ ନା ଭାଇ।
ସତରେ?
ହଁ।
ଜନକ ଜନନୀ ଆମ୍ଭର ଚଳନ୍ତି ଦେବତା, ସନ୍ତାନର ପ୍ରଥମ ଗୁରୁ ହେ ସୃଷ୍ଟିକର୍ତ୍ତା। ଆରେ ଜନକ ଜନନୀ ଆମର ଚଳନ୍ତି ଦେବତା, ସନ୍ତାନର ପ୍ରଥମ ଗୁରୁ ହେ ସୃଷ୍ଟିକର୍ତ୍ତା। ଜନକ ଜନନୀ ଆମର ଚଳନ୍ତି ଦେବତା, ସନ୍ତାନର ପ୍ରଥମ ଗୁରୁ ହେ ସୃଷ୍ଟିକର୍ତ୍ତା। ବଡ଼ ଠାରୁ ଆକା ମତା ଆକାଶୁ ପିତା, ମା ପଣତ କାନି ସବୁଠାରୁ ସୁରକ୍ଷିତା, ମା ପଣତ କାନି ସବୁଠାରୁ ସୁରକ୍ଷିତା। ସୁନ୍ଦରା ମୋ ପୀତାମ୍ବର ଓ ବନ୍ଦନା ତାଙ୍କ ଶ୍ରୀ ପୟର। ସୁନ୍ଦରା ମୋ ପିତାମ୍ବର ଓ ବନ୍ଦନା ତାଙ୍କ ଶ୍ରୀ ପୟର। ଆରେ ଭଉଣୀ, ମନ ଧ୍ୟାନ ଦେଇକି ଶୁଣୁଛୁ ତ?
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଆରେ ଯୁଗଳ ମୂରତି ଲକ୍ଷ୍ମୀ କି ଶ୍ରୀପତି ଥାଉ ତବ କାମ ପ୍ରତି।
ହଁ ଭାଇ।
ବାପା ଥିଲା ପୁଅ ଶୋଭାରେ ହାରେ ନା, ଆସୁ ଯେତେ ଯାହା ବାଧା ବିପତ୍ତି। ଆମ୍ଭେ ପରା ତୁମର ତା ମାଟିର ପିତୁଳା, ଗଢ଼ିବ କି ଭାଙ୍ଗିବ ଯେ ତୁମରି ଇଚ୍ଛା। ଆମ୍ଭେ ପରା ତୁମର ତା ମାଟିର ପିତୁଳା, ଗଢ଼ିବ କି ଭାଙ୍ଗିବ ଯେ ତୁମରି ଇଚ୍ଛା। କେ ସାରିଖ ସେ ଲବନ୍ଦେ ଯୁଗଳ କରା। ସୁନ୍ଦରା ମୋ ପିତାମ୍ବର ଓ ବନ୍ଦନା ତାଙ୍କ ଶ୍ରୀ ପୟର। ସୁନ୍ଦରା ମୋ ପିତାମ୍ବର।
ଏ ଭାଇ।
ହଁ।
ଶୁଣ ଭାଇ, ଚାଲ ନା ମା ବାପା କହିବା। ସତରେ ଭାଇ, ମୋ ପେଟରେ ନା କିଛି ଗୁଡୁଗୁଡୁ କରୁଛି।
ଆଚ୍ଛା, ଆରେ ତୋ ପେଟରେ କଣ ଗୁଡୁଗୁଡୁ କରୁଛି ମୁଁ ନିଶ୍ଚୟ ଜାଣିପାରୁଛି, କାହିଁକି ନା ଆରେ ମୁଁ ହଉଛି ତୋ ଭାଇ ପରା, ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ହେଲେ କଣ ଭାଇ? ସତ କହୁଛୁ ଭାଇ?
ଆରେ ହଁ।
ହେଲେ କଣ?
ନିଶ୍ଚୟ। ଆରେ ଭଉଣୀ।
ହଁ।
ନିଶ୍ଚୟ ତତେ ଭୋକ ଲାଗୁଥିବ।
ହଁ ଭାଇ, ହଁ। ତୋତେ କେତେ ମନେ ଅଛି ନା ଭାଇ?
ଆରେ
ସତରେ ତ ମୋ ମନ କଥା ଜାଣିଯାଉ।
ଆରେ।
ହଁ।
ବାପାଙ୍କୁ କହିବି?
ହଁ ଭାଇ, କୁହ ନା ବାପାକୁ।
ସତରେ?
ହଁ ଭାଇ।
ଏତେ ଶୀଘ୍ର ଭୋକ ଲାଗି ଯାଇଛି?
ଆରେ ହଁ ଭାଇ, ବେଶୀ ଭୋକ ହଉଛି ମତେ।
ଓହୋ, ତାହେଲେ ଠିକ ଅଛି ଭଉଣୀ।
ଏ ଭାଇ।
ହଁ।
କୁହ ନା ବାପାକୁ, ମାକୁ କହିବେ ମୋ ପାଇଁ କିଛି ଖାଇବାକୁ ନେଇ ଆସିବେ।
ଠିକ ଅଛି ଲୋ। ବାପା।
ହଁ ରେ ବାପା ଧନ।
ଆମ ଭାଇ ଭଉଣୀକୁ ଭୋକ ଲାଗିଗଲାଣି, ହେଲେ ମାଙ୍କୁ କୁହ ନା ଆମ ପାଇଁ ତାଙ୍କ ନିଜ ହାତରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆମକୁ ନିଶ୍ଚୟ ଖୁଆଇବେ।
ହଁ ହଁ, ଠିକ ଅଛି ରେ ବାପା ଧନ।
କାହିଁକି ନା ବାପା, ମା ତ ଆମ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ତାଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ଭୋଜନ ଆମେ ନିଶ୍ଚୟ କରିବାକୁ ଚାହିଁବୁ। ନା କଣ କହୁଛୁ ଭଉଣୀ?
ଠିକ ଅଛି ରେ ବାପା ଧନ। ଦୀପିକା।
ସ୍ୱାମୀ।
ମୋ ପୁଅ ଝିଅ ପରେ ଭୋକ ହେଲାଣି କହିଛନ୍ତି, କିଛି ଖାଇବା ପାଇଁ ରୋଷେଇ ଘରରୁ ନେଇକି ଆସ।
ଠିକ ଅଛି ସ୍ୱାମୀ, ମୁଁ ରୋଷେଇ ଗୃହକୁ ଯାଇ ଶୀଘ୍ର ଶୀଘ୍ର ରୋଷେଇ କରି ଆଣିଅଛି।
ହଁ ହଁ।
ତେବେ ଚାଲନ୍ତୁ ବାପା, ବିଶ୍ରାମାଳୟକୁ ଚାଲିଯିବା।
ଠିକ ଅଛି ରେ ବାପା ଧନ, ଚାଲିଯିବା।
ଚାଲ ଚାଲ, ଶୀଘ୍ର ଯିବା।